ଅମେଜିଂ ସିନ୍ ୟାର ଏ ପାଣି ବିହାର ଉପରେ ପୁରା ଖତରନାକ ସିନ୍, ବହୁତ ଦିନ ପରେ ୟାର ଦେଖିବାକୁ ମିଳିଲା ରେ, ପୁରା ଅମେଜିଂ ଅଛି।
କରେଣ୍ଟ ପଳେଇଛି, ଯଥାଶୀଘ୍ର ଆସିକି ଘରେ ପହଞ୍ଚିଗଲୁ। ବର୍ତ୍ତମାନ ଦେଖିବା ମାମୁଁ ଏଇରେ ଆସିଛନ୍ତି, କ'ଣ ହେଉଛି। ଛୋଟ ଆସିଛି ବହୁତ ଦିନ ପରେ, ଦେଖିବା କ'ଣ କରୁଛୁ ଛୋଟ। ଯିବା କୁଆଡ଼େ? ଏ।
ଆସିଲା କଣ ଧୋଇବ ଖାଉ ଖାଇଛନ୍ତି ବା କୋଉଠି ଖାଇଛି?
Let's go, ଭିତରକୁ ଦେଖିବା ଏଠି କ'ଣ ଅଛି। ସୋସିଆଲ ଡିଷ୍ଟାନ୍ସର କ୍ରାଇଟେରିଆଠୁ ଆରମ୍ଭ କରିକି ସବୁ କିଛି। ଓଏ, କୁଆଡ଼େ ଆସିଛୁ? ସେ ତା ପାଇଁ ଧରିକି ଆଜି ଆସିବାକୁ ପଡ଼ୁଛି ମୋତେ। ଚାଲ ଯିବା ଭିତରକୁ, କ'ଣ କ'ଣ ଡ୍ରେସ୍ ଫ୍ରେସ୍ ତାର ନେବାର ଅଛି, ସାଇକେଲ ଫାଇକେଲ ନେବାର ଅଛି, ନେଇକି ସେ ଆସିକି ପୁରା ମୁଣ୍ଡ ଟେନସନ୍ କରିଦେଲା, ଭାଇ ମୋତେ ଯିବାର ଅଛି ନନା, ଜଲ୍ଦି ଚାଲ ଜଲ୍ଦି ଚାଲ କରି କରିକି। ସେଟା ତା ପାଇଁ କ'ଣ କିଛି ତାର ସପିଂ ନେବାର ଅଛି, ବ୍ୟାଟ୍ ସାଇକେଲ। ସେ ଆସୁ ଆସୁ ହିଁ ତାର କାମଟା ଲାଗିଗଲାଣି ଅଲରେଡ଼ି। ଏପଟେ ଦେଖିପାରୁଥିବ, ମାନେ ଏଇଟା ୱାନ୍ ଅଫ୍ the ସବୁଠୁ ମାଡ଼ୁଆ ଛୁଆ ଯେତିକି ଅଛନ୍ତି ତାଙ୍କ ଭିତରୁ ଏଇଟା ହେଉଛି ଏକ ନମ୍ବର। ତ ଜମା କ୍ୟାମେରା ଭିତରକୁ ସେ ଆସିବନି, ବାସ୍ ଆସିଗଲା କେମିତି ଏତେ ମନ କରିକି। ନୋ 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 ନୋ, ସେମିତି ନାହିଁ, ଚାଲ। ଶୁଣୁ ଶୁଣୁ, ତୋତେ କ'ଣ ନେବାର, କ'ଣ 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 ଦେଖିବୁ ତୁ? ଧରିକି ଆସିବ, ପୁରା ମୁଣ୍ଡ ଫ୍ରାଏ କରିଦେବେ ରେ ବାବା। ଯାହା ବି ହେଇଯାଉ, ତାକୁ ଗୋଟେ ଟ୍ୟାକ୍ସ ଧରେଇ ଦେଇଛି, ସେ ତା ବାଟରେ ବ୍ୟସ୍ତ ଅଛି। ମୁଁ ଗୋଟେ ୱାକିଂର ଗୋଟେ ଟ୍ୟାକ୍ସ ଦେଇଦେଇଛି ସେପଟେ, ସେ ସେଠି ଛିଡ଼ା ହେଇକି ତାର ୱାକିଂ ଚଲେଇଛି। ଚାଲୁ, ତାର ୱାକିଂ ସେପଟେ ଚାଲିଛି। ସ୍ପୋର୍ଟସ୍ ସାମଗ୍ରୀ ଦରକାର ଅଛି, A to Z ବର୍ତ୍ତମାନ ଏଠି ଷ୍ଟକ୍ରେ ଆଭେଲେବୁଲ୍ ହେଇଯାଇଛି ଅଲରେଡ଼ି। ସମସ୍ତଙ୍କୁ ଯାହାକୁ ଯେଉଁଟା ଦରକାର ଅଛି ଆସିକି ବି ନେଇପାର। ରହିଛି, ଅନଲାଇନ୍ ଅର୍ଡ଼ର ବି କରିପାର ଘରକୁ ଆରାମସେ। ଏବେ ଅନଲାଇନ୍ ଡେଲିଭରି ବି ମାନେ ଦେଉଛନ୍ତି, କାହିଁକିନା ଲାଷ୍ଟ ଇୟର୍ଠୁ ମୁଁ କମ୍ପ୍ଲିଟଲି ଆର ଅନଲାଇନ୍ ଅର୍ଡ଼ର ଉପରେ ହିଁ ଡିପେଣ୍ଡେବୁଲ୍ ଅଛି। ୱିଣ୍ଟରଠୁ ଯେଉଁ ଜ୍ୟାକେଟ୍ ନେବା ହେଇଥିଲା, ତାପରେ ସୁଜ୍, ତାପରେ ସ୍ଲିପର୍ସ, ସବୁଗୁଡ଼ା ଏଇଟା ମୁଁ ପ୍ରାୟତଃ ଅନଲାଇନ୍ ଅର୍ଡ଼ର ହିଁ କରିଛି। ଆସିଲା ବେଳକୁ ତାକୁ ଗୋଟେ ସେ ସ୍କେଟିଂ ଦରକାର, ସ୍କେଟିଂ ଗୋଟେ ଆଉ ସୁଇମିଂର କିଟ୍ ଗୋଟେ ଦରକାର। ସେଥିଲାଗି ସେ ପୁରା ମୋ ମୁଣ୍ଡ ଭେଜା ଫ୍ରାଏ କରିସାରିଲାଣି। ବଟ୍ ଅନଫର୍ଚୁନେଟଲି ତା ସାଇଜ୍ର ସୁଇମିଂ କିଟ୍ଟା ନଥିଲା। ସୁଇମିଂ କିଟ୍ ପାଇଁ ଅର୍ଡ଼ର ଦିଆଯାଇଛି। ତାର ସାଇକେଲ ବି ଗୋଟେ ନେବାର ଅଛି। ସେ ସବୁଗୁଡ଼ା କମ୍ପ୍ଲିଟ୍ କରିକି ଆମେ ଆସିବା। ସେ ତାର କ'ଣ ଟ୍ୟାକ୍ସ କମ୍ପ୍ଲିଟ୍ ହେଇଗଲାଣି, ଟିକେ ଦେଖିବା କ'ଣ ହେଇଛି, କ'ଣ କ'ଣ କଲୁ, କ'ଣ ହେଲା, କେତେ ବାଟ ପର୍ଯ୍ୟନ୍ତ କ'ଣ ହେଲା କମ୍ପ୍ଲିଟ୍? କୋଉଠି ତୋର ସେ 70 90 ହେଇଛି? ଆଉ ତୋତେ ପରା ସେଇଟା କୁହାହେଇଛି 1800 ହେବା ପର୍ଯ୍ୟନ୍ତ କର।
ଏଇଟା କଲେ କଣ ହଉଛି?
କ'ଣଟା ହେଉଛି ସେଟା? ସେଇଟାରେ କମ୍ପ୍ଲିଟ୍ କରିସାର। ଏବେ କ'ଣ ଲାଗୁ, ଗୋଡ଼ଟା କେମିତି ଲାଗୁଛି? କାଟୁଛି। ଆଉ ଟିକେ କର, ଆଉ ଟିକେ କର, ଆଉ ଟିକେ କର, ଭଲ ଲାଗିବ, ଭଲ ଲାଗିବ, କିଛି ଅସୁବିଧା ନାହିଁ। ଏଇଟା ଗୋଟେ ଘରକୁ ନେଇଯିବୁ, ଘରେ ନେଇ ଡେଲି ଡେଲି କରିବୁ। କାହିଁକି ତୁ ଡେଲି ଆସିକି ଏଠି ବୁଲିବ ତ ବେଟର ଏଇଠି।
ଏଇଟା ଚକା ଲଗେଇଦେବି, ଦୌଡ଼ି ହବ।
ତୁ ଆଉ ଏଗୁଡ଼ା ଏତେ ଆଉ ଦୌଡ଼ୁନା, ଏମିତି ଠିଆ ହେଇକି ଯୋଉଟା ଏକ୍ସରସାଇଜ କରିବ ସେଗୁଡ଼ାକ କର। ଏକ୍ସରସାଇଜ କଲେ ପୁରା ଗୋଡ଼ ଟାଇଟ୍ ହେଇଯାଇଛି, ଏକା ବେଳକୁ ଯିବ ନା ଆଉ ଦରକାର ନାହିଁ, ଗୋଡ଼ କାଟିଲାଣି। ହଁ, ଏଟା ଷ୍ଟାଚୁ ହେଇଯାଉଛି କେତେବେଳେ ହେଉଛି କି ନାହିଁ। ୱାନ୍ରେ।
ଚେୟାର।
ଓକେ, ଫୋଲ୍ଡିଂ ଚେୟାରଟାରେ କେମିତି, ମାନେ କେମିତି କ'ଣ ହେଇଯିବ? ଫୋଲ୍ଡ କରି ଟିକେ ହାତରେ କହିଲୁ, ଫୋଲ୍ଡ ହେଇଗଲେ କେମିତି ହେଇଯିବ?
ତିନି ପ୍ରକାରର ଗୋଡ଼ ଥିବ, ସେଟା ଆମେ ଗୋଟେ ପ୍ରକାର ଗୋଡ଼ରେ କନଭର୍ଟ କରିକି ରଖିପାରିବା।
ମାନେ ଯୁଆଡ଼େ ଗଲାବେଳେ ଆମେ ତାକୁ ହାତରେ ଧରିକି ଆରାମସେ ଯାଇପାରିବା। ମାନେ ଗାଡ଼ି ଫାଡ଼ିରେ ଗଲାବେଳେ ତୁ ନେଇଯିବୁ, ତ ବାଟରେ ଧର କୋଉଠି ଭୋକ କଲା, ସେଠି ଚେୟାର ପକେଇ ବସିକି ଖାଇବୁ। ଆଉ ସେଇ କଥା କହୁଛୁ ତ ତୁ? ତାହେଲେ ତୋର ଗୋଟେ ସେଇଭଳିଆ ଚେୟାର ଗୋଟେ ଦରକାର, ସେଟା କାମରେ ଲାଗିବ ତ ତୋର। ମାନେ ଧର ସ୍କୁଲ ଯାଉଛୁ, ସାଇକେଲ ଚଲେଇକି ଯାଉଛୁ, ତ ଗୋଡ଼ ବିନ୍ଧିଲା, ସେଠୁ କ'ଣ କରିବୁ ନା ସେଠୁ ଚେୟାରଟା ପକେଇ ରାସ୍ତା ଉପରେ ବସି ପଡ଼ିବୁ। ଆମେ ଧର ଏଇଠି ଯେମିତି ଏଇଖିଣି ଏଇଠି ତଳେ ବସିଲେ, ଆମର ଏଇଖିଣି ଚେୟାରଟା ଥିଲା, ଆମେ ଚେୟାରରେ ବସିଥାନ୍ତେ, ତାହେଲେ ଚେୟାରଟା ଆମର ପାଇଁ ଗୋଟେ ହେଲ୍ପଫୁଲ୍ ହେବ। ଆଚ୍ଛା, ଠିକ୍ ଅଛି। ତାପରେ ଆଉ?
ଆଉ ସାଇକେଲ ଚଲେଇଲି।
ସାଇକେଲ ଚଲେଇଲୁ। ଆଚ୍ଛା, ମାନେ ତୋର ଯେଉଁ ଘରେ ଯେମିତିଆ ସାଇକେଲ ଅଛି ସେଭଳିଆ ନା ଏଥିରେ ଅଲଗା କ'ଣ ଥିଲା?
ଏଟା ଅଲଗା ଥିଲା।
କ'ଣ ଅଲଗା?
ଏଟା ସିଟ୍ ବଡ଼ ବି ହେଇପାରିବ। ସ୍କେଟ୍ ବୋର୍ଡ ଦେଖିଲି।
ଆଚ୍ଛା, ସ୍କେଟ୍ ବୋର୍ଡ଼ଟା ଦେଖିଲୁ, କିନ୍ତୁ ସ୍କେଟ୍ ବୋର୍ଡ଼ଟାକୁ ଟ୍ରାଏଲ୍ କରିପାରିଲୁନି। ସେ ସ୍କେଟ୍ ବୋର୍ଡ଼ ଟ୍ରାଏଲ୍ଟା ତୋର ବାକି ରହିଗଲା। ସ୍କେଟ୍ ବୋର୍ଡ଼ଟା ଆମେ ଟ୍ରାଏଲ୍ କରିବା, ଠିକ୍ ଅଛି। ତାପରେ ଆଉ କ'ଣ ଦେଖିଲୁ?
ଆଉ ଟେଣ୍ଟଟେ ଦେଖିଲି।
ଟେଣ୍ଟ ଭିତରେ, ଆଚ୍ଛା, ଯେଉଁ ଟେଣ୍ଟ ଭିତରେ ପଶିଥିଲୁ ଭିତରେ, ସେ ଟେଣ୍ଟଟା ହେଲେ ଆମେ କେଉଁଠି ଘରେ ଲଗେଇ ପାରିବା?
ଆମେ ଘରେ ଲଗେଇ ପାରିବାନି।
ଆଉ?
ଆମେ ଯେତେବେଳେ ବାହାରକୁ ଯିବା ପାହାଡ଼ି ଏରିଆକୁ, ସେତେବେଳେ ଆମେ ସେଇଠି ୟୁଜ୍ କରିପାରିବା ଟେଣ୍ଟଟାକୁ।
ମାନେ ଆମେ ଯେତେବେଳେ ପିକନିକ୍ ଯିବା, ଗାଡ଼ି ଭିତରେ ତାକୁ ପଶେଇକି ନେଇଯିବା, ତାମାନେ ସେଠି ଆମର ଟେଣ୍ଟଟା ବ୍ୟବହାର ହେଇପାରିବ। ଆଚ୍ଛା, ଠିକ୍ ଅଛି। ଟେଣ୍ଟ ଭିତରେ ବି ପଶିକି ଦେଖିଲୁ ତ? ତା ଭିତରେ ଟେଣ୍ଟ ଭିତରେ ରାତିରେ ଶୋଇପାରିବା ତ? ଠିକ୍ ଅଛି। ତାହେଲେ ଟେଣ୍ଟର କେଉଁଠି ସେଟା ପାହାଡ଼ିଆ ଏରିଆରେ ଲାଗିବାର କେଉଁଥିରେ ଦେଖିଛୁ?
ନା।
କେଉଁଠି କାର୍ଟୁନରେ କି ଫିଲ୍ମରେ, ଟିଭିରେ?
ଫିଲ୍ମରେ ଦେଖିଛି।
ଦେଖିଛୁ ତ?
ଆଚ୍ଛା, ଆଉ କ'ଣ କ'ଣ ଦେଖିଲୁ?
ଫୋଲ୍ଡିଂ ଟେବୁଲ ଦେଖିଲି।
ଫୋଲ୍ଡିଂ ଟେବୁଲ, ଆଚ୍ଛା, ସେ ଯେଉଁ ଟେବୁଲଟା ଦେଖୁଥିଲୁ ସେତେବେଳେ ତ? ଆଚ୍ଛା, ଆଉ ଗୋଟେ କ'ଣ ବାଇନାକୁଲର ନା କ'ଣ ଦେଖୁଥିଲୁ?
ବାଇନୋକୁଲରରେ ବହୁତ ଦୂର ପର୍ଯ୍ୟନ୍ତ ଦେଖାଯାଉଥିଲା।
ଦୂରଟା ତତେ ପାଖ ଭଳିଆ ଦେଖାଯାଉଥିଲା। ଆଚ୍ଛା, ଆଉ ଗୋଟେ ସେ ଯେଉଁ ଆଉ କ'ଣ କ'ଣ ଦେଖିଲୁ? ନୂଆ ନୂଆ ଜିନିଷ ଅଛି, କ'ଣ କ'ଣ ଦେଖିଲୁ କହ?
ନୂଆ ନୂଆ ଜିନିଷ ଏତିକି ଦେଖିଲି।
ଆଉ ସେ ଯେଉଁ ମୁଣ୍ଡରେ ଯେଉଁ ଲାଇଟ୍ଟା ଦିଆହେବ, ହେଲମେଟ୍, ଆଉ ଯେଉଁ ବକ୍ସିଂ ଗ୍ଲୋଭ୍ସ, ସେଗୁଡ଼ା କିଏ ଦେଖୁଥିଲା? ବକ୍ସିଂ ଗ୍ଲୋଭ୍ସଟା କ'ଣ କେମିତି ପିନ୍ଧି ଦେଇକି କ'ଣ କରୁଥିଲୁ?
ବକ୍ସିଂ।
ତାହେଲେ ସେ ଏଠି ଯେତିକି ଜିନିଷ ଦେଖିଲୁ ଆମେ, ତ ମନେକର ଏଇଖିଣି ଯଦି ଗୋଟେ ଜାଗାକୁ ବୁଲିବାକୁ ଯିବା, ତାହେଲେ ଆମେ ଏଥିରୁ କେଉଁ କେଉଁ ଜିନିଷ ଗୁଡ଼ା କିଣିକି ନେବା? ଗୋଟେ ପାହାଡ଼ିଆ ହଁ, ତାପରେ?
ଚେୟାର। ଟେଣ୍ଟ। ଫୋଲ୍ଡିଂ ଟେବୁଲ।
ଠିକ୍ ଅଛି।
ସାଇକେଲ।
ଘରକୁ ବାହାରି ଯିବା। ଫଟାଫଟ ମାସ୍କ ଫାସ୍କ ପିନ୍ଧିଦେ, ଫଟାଫଟ ଆମେ ବାହାରି ଯିବା।